କିନ୍ତୁ ସିଧାସଳଖ ଯିବା ପାଇଁ ଚାହିଁବି ଦୀପେଶ ମହାପାତ୍ରଙ୍କ ପାଖକୁ, କଟକ ବ୍ୟୁରୋ ଚିଫ୍ ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି। ଦୀପେଶ, ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଆଂଶିକ ଗାଇଡଲାଇନ୍ କଟକଣା ଜାରି କରାଯାଇଛି ଏବଂ ନୂଆ ଗାଇଡଲାଇନ୍ରେ ଦେଖିବା ଯଦି କାଟାଗୋରୀ ବିରେ କଟକ ଜିଲ୍ଲା ରହୁଛି ଏବଂ ଯେଉଁ ଯେମିତି ଆଲୋଚନା କରୁଥିଲେ ମାର୍କେଟର କଥା, ଲୋକଙ୍କୁ ଟିକେ ଅଧିକ ସମୟ ଦିଆଗଲା, କିଣା ବିକା କରିପାରିବେ, ବ୍ୟବସାୟୀମାନେ ମଧ୍ୟ ସେ ସୁଯୋଗ ପାଇପାରିବେ। ଆଜି ପ୍ରଥମ ଦିନରେ ଦୀପେଶ, କଟକର ଦୃଶ୍ୟ କ'ଣ ଦେଖୁଛନ୍ତି?
ନା, ଦେଖନ୍ତୁ, ଆମେ ଯଦି ପୁରା କଟକର କଥା କହିବା, କଟକରେ ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ, ଯାହା ନୀତି ନିୟମ ରହିଛି, ସପ୍ତାହାନ୍ତ ସଟ୍ଡାଉନ୍ ରହିବ। ବି କାଟାଗୋରୀରେ କଟକ ଜିଲ୍ଲା ରହିଛି। ସରକାର ଆରମ୍ଭରୁ କଟକ ପାଇଁ ଯାହା ନିଷ୍ପତ୍ତି ନେଇଛନ୍ତି, ତାହା ଠିକ୍ ଭାବରେ ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇଛି ଏବଂ ଯେଉଁ କରୋନାର ହାର କଥା କହିବା, ଧୀରେ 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 ଏହା କମିବାରେ ଲାଗିଛି। ଏବଂ କଟକ ସହରବାସୀଙ୍କ କଥା ଯଦି ଆମେ କହିବା, କଟକ ସହରବାସୀଙ୍କ ମଧ୍ୟରେ ଆରମ୍ଭରୁ ଯେଉଁପରି ଭାବରେ ବ୍ୟସ୍ତତା ଥିଲା ଜିନିଷପତ୍ର କିଣାକିଣି କରିବାକୁ ନେଇ, ପରିବାପତ୍ର କିଣାକିଣି କରିବାକୁ ନେଇ, ସେ ବ୍ୟସ୍ତତା ଆଜି ଆଉ ଦେଖିବାକୁ ମିଳୁନାହିଁ। ଆମେ ଛତ୍ରବଜାରରେ ଅଛେ, ଛତ୍ରବଜାରରେ ପରିବା ମାର୍କେଟରେ ଭିଡ଼ ରହିଛି, ଲୋକମାନଙ୍କ ମଧ୍ୟରେ ପରିବା କିଣିବା ପାଇଁ ଭିଡ଼ ରହିଛି। କିନ୍ତୁ ମୁଁ ଆପଣଙ୍କୁ ଏତିକି କଥା କହି ରଖିବା ପାଇଁ ଚାହିଁବି, ଯେଉଁ ପୂର୍ବରୁ ଯେଉଁଭଳି ଭାବରେ ଭିଡ଼ ରହୁଥିଲା, ଯେଉଁଭଳି ଭାବରେ ଲୋକମାନେ ଚଢ଼ାଚଢ଼ି ହେଉଥିଲେ, ଲୋକମାନେ କୋଭିଡ଼ ନିୟମକୁ ପାଳନ କରିପାରୁନଥିଲେ ବା ପାଳନ କରୁନଥିଲେ, ମାସ୍କ ପିନ୍ଧୁନଥିଲେ, ଏବେ ଆମେ ଦେଖୁଛୁ ଅଧିକାଂଶ ଲୋକ ଏ ନୀତି ନିୟମକୁ ପାଳନ କରୁଛନ୍ତି ଏବଂ ଏଠି ଭିଡ଼ ମଧ୍ୟ, ଛତ୍ରବଜାର ମଧ୍ୟ ଭିଡ଼ ମଧ୍ୟ ବହୁତ କମ୍ ରହିଛି। ଏହା କେଉଁଠି ନା କେଉଁଠି ସୂଚାଉଛି ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନତା ଆସିଛି ଏବଂ ତାର ଫଳସ୍ୱରୂପ କଟକ ଜିଲ୍ଲାରେ, କଟକ ସହରରେ ସଂକ୍ରମଣ ହାର ଧୀରେ ଧୀରେ କମୁଛି। ଏବଂ ଯଦି ଏହି ଧାରା ଜାରି ରହେ, ନିଶ୍ଚିତ ଭାବରେ ଆମେ କହିପାରିବା ଆଗାମୀ ଦିନରେ କଟକ ସହର ଏବଂ ଜିଲ୍ଲାରେ ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ କମିଯିବ। ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଏବଂ ସିଏମ୍ସି ଏମାନେ ସମସ୍ତେ ଲାଗିଛନ୍ତି, ଅଫିସର୍ସ ମାନେ ଲାଗିଛନ୍ତି କିପରି ଭାବରେ ଇଏ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ସମସ୍ତେ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବେ, ସୁରକ୍ଷିତ ଭାବରେ ଘରେ ରହିବେ, ଯଦି ଜରୁରୀ କାମ ଅଛି ସେମାନେ ଘରୁ ବାହାରକୁ ବାହାରିବେ। ଏବଂ ଆମର ଯେଉଁ କାଟାଗୋରୀ ବିରେ ରହୁଛି, ଇଏ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖୋଲା ହେଇଗଲା। ତେଣୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ସୁଯୋଗ ରହିଛି, ସେମାନେ ତାଙ୍କର ଯଦି କିଛି ଜିନିଷପତ୍ର ଦରକାର ଅଛି ସେମାନେ କିଣିପାରିବେ। ତେଣୁ ଆଉ ହୋର୍ଡ଼ିଂ କରି ଘରେ ରଖିବାର ଆବଶ୍ୟକତା ନାହିଁ। ପ୍ରତ୍ୟେକ ଦିନ ସେମାନେ ବଜାରକୁ ବାହାରି ପାରିବେ, ସେମାନେ ତାଙ୍କ ଜିନିଷପତ୍ର କିଣିପାରିବେ ଏବଂ ଘରେ ନେଇକି ସେମାନେ ସୁରକ୍ଷିତ ରହିପାରିବେ। ତେଣୁ ଆସନ୍ତାକାଲି ଏବଂ ରବିବାର, ଅର୍ଥାତ୍ ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ରହୁଥିବାରୁ ଯାହା କିଣାକିଣି କରିବା କଥା ଲୋକମାନେ ଆଜି କିଣାକିଣି କରି ନେଇଛନ୍ତି। କିନ୍ତୁ ଏତିକି କଥା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁପରି ଭାବରେ ଭିଡ଼ ଆମେ ପୂର୍ବରୁ ଦେଖିବାକୁ ପାଉଥିଲେ, ଯେଉଁପରି ଭାବରେ ବ୍ୟସ୍ତତା ଲୋକମାନଙ୍କ ମଧ୍ୟରେ ଜିନିଷ କିଣାକିଣିକୁ ନେଇକି ପୂର୍ବରୁ ଦେଖିବାକୁ ମିଳୁଥିଲା, ତାହା ଏବେ ଆଉ ଦେଖିବାକୁ କଟକରେ ମିଳୁନାହିଁ।
ନିଶ୍ଚିତ ଭାବରେ ପୂର୍ବରୁ ଲୋକଙ୍କ ଭିତରେ ଯେଉଁ କିଣାକିଣିକୁ ନେଇକି ଗୋଟେ ବ୍ୟସ୍ତତା ଦେଖିବା ପାଇଁ ମିଳୁଥିଲା ଏବଂ ପରବର୍ତ୍ତୀ ଦିନ ସପ୍ତାହାନ୍ତ ସଟ୍ଡାଉନ୍ ହେଇଯିବ ବା ରାତିରେ କର୍ଫ୍ୟୁ ଲାଗିଯିବ, ଜିନିଷ କିଣିପାରିବୁନି, ସେ ଚିତ୍ର ଆଉ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁନାହିଁ। କାରଣ ବାରମ୍ବାର କରୋନା ଗାଇଡଲାଇନ୍ ଆସିବା ଭିତରେ ଲୋକଙ୍କ ଭିତରେ ମଧ୍ୟ ସଚେତନତା ବଢ଼ିଛି। କାରଣ ଛତ୍ର ବଜାରରୁ ଚିତ୍ର ଦେଖିଲା ପରେ ସ୍ପଷ୍ଟ ବୁଝାପଡ଼ୁଛି, ଦୋକାନୀମାନେ ନିଜର ଜୀବିକାକୁ ନେଇକି ଯେତିକି ସତର୍କ ରହୁଛନ୍ତି, ଲୋକମାନେ ମଧ୍ୟ କିଣାବିକା କରିବା ସମୟରେ ନିଜର ଜୀବନକୁ ନେଇକି ସେତିକି ସତର୍କ ରହୁଛନ୍ତି, କାରଣ ମାସ୍କ ପିନ୍ଧୁଛନ୍ତି ଏବଂ ଅମାନିଆଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଉଛି। ଅନେକ ଅନେକ ଧନ୍ୟବାଦ ଦୀପେଶ ମହାପାତ୍ର, କଟକ ବ୍ୟୁରୋ ଚିଫ୍ ଆମ ସହିତ ଆଲୋଚନା କରୁଥିଲେ।